ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ସମସ୍ତେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଭିଏସ୍ସି ଥାଏ ଏବଂ ଭିଏସ୍ସିର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥାଏ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 99। ଅଲରେଡ଼ି ଆମେ 98ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜି 98 number lecture, 99 number ଲେକ୍ଚରରେ କ'ଣ ଦେଖିବା ନା, ଆଜି ଗୋଟେ ବ୍ୟୁଟିଫୁଲ୍ ଟପିକ୍ ଦେଖିବା। କିନ୍ତୁ ମୋର ୟା ବିଷୟରେ ବେଶୀ ନଲେଜ ନାହିଁ, ତୁମମାନଙ୍କର ବେଶୀ ନଲେଜ ଅଛି ମୁଁ ଜାଣିଛି। ତଥାପି ମୁଁ ଯେତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେତିକି ଦରକାର ସେତିକି କହିଦେବି। କ'ଣ ଆଜି ପଢ଼ିବା ନା AI and ethics. AI କ'ଣ ଏବଂ ତାର ଇଥିକ୍ସ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ହେଲା, ତୁମେମାନେ ସମସ୍ତେ ଜାଣିଛ, ଆଜି ହେଉଛି ୟୁନିଟ୍ 5ର ଲାଷ୍ଟ ଟପିକ୍ର ଡିସ୍କସନ୍ ସନା ନାହିଁ? ଲାଷ୍ଟ ଟପିକ୍ କ'ଣ ନା AI and ethics. ୟା ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା ଏବଂ ଆମର ଆଜି ୟୁନିଟ୍ 5 ପୁରା କମ୍ପ୍ଲିଟ୍ ହେଇଗଲା। ହେଲା, ୟା ପରଠାରୁ ମୁଁ ସିଲାବସ୍ ଡିସ୍କସନ୍ କରିବି କାହାର? ୟୁନିଟ୍ 6ର। ଏବଂ ୟୁନିଟ୍ 6ଟାକୁ ବହୁତ ଜଲ୍ଦି ଶେଷ କରିବା ପାଇଁ ଚେଷ୍ଟା କରୁଛି, କାରଣ ଏକ୍ଜାମ୍ ବହୁତ ନିକଟରେ ତୁମମାନଙ୍କର। ହେଲା, ସେଥିପାଇଁ ମୁଁ ବହୁତ ପ୍ରୟାସ ଚଲେଇଛି ତୁମ ନୋଟ୍ସକୁ ବହୁତ ଶୀଘ୍ର ବନେଇକି ତୁମମାନଙ୍କୁ ଦେବା ପାଇଁ, ହଁ ନା ନାହିଁ? ତ ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା। ବେଟା, AI କହିଲେ ଫାଷ୍ଟ ତୁମମାନେ ବୁଝୁଛ କ'ଣ, ମୋତେ ଫାଷ୍ଟ କୁହ। AI କହିଲେ ମାନେ ମୁଁ ତ ବେଶୀ କିଛି ଜାଣିନି AI ବିଷୟରେ, ତଥାପି ତୁମମାନଙ୍କର ବହୁତ ନଲେଜ ଅଛି ବେଟା AI ବିଷୟରେ, ମୁଁ ଜାଣିଛି। ତଥାପି ତୁମେମାନେ କୁହ, AI କହିଲେ ଆମେ କ'ଣ ବୁଝୁଛେ? AI କ'ଣ ନା AI means machine. AI ଗୋଟେ ପ୍ରକାର ମେସିନ୍ସ କିମ୍ବା ଗୋଟେ ପ୍ରକାର କ'ଣ ଗୋଟେ ଟେକ୍ନୋଲୋଜି କହିଦେଇପାରିବା, that can think and learn like human, ଯିଏକି ମଣିଷ ଭଳିଆ, ହେଲା, ମଣିଷ ଭଳିଆ ଭାବେ ବା ମଣିଷ ଭଳିଆ ଶିକ୍ଷା ଦିଏ, ଆରେ ହଁ ନା ନାଇଁ, ବା ଶିଖିପାରେ, ତାକୁ ଆମେ ମଧ୍ୟ କହିବା AI। A normal computer only does what we tell it. ଗୋଟେ ନର୍ମାଲ କମ୍ପ୍ୟୁଟରକୁ ଆମେ ଯାହା କହିବା ସେ ସେଇଟା କରିବ। କିନ୍ତୁ but AI can learn. AI ଶିକ୍ଷା ଦେଇପାରେ, ଶିଖିପାରେ, ଡିସାଇଡ୍ କରିପାରେ and solve problem on its own. ସେ ସବୁ ନିଜେ ନିଜେ କରିପାରେ। AI ସବୁ ନିଜେ ନିଜେ କରିପାରେ, ତୁମେ ଜାଣିପାରୁଥିବ। AI is a smart computer. ଆମେ କହିପାରିବା AI ଗୋଟେ କ'ଣ? ସ୍ମାର୍ଟ କମ୍ପ୍ୟୁଟର ବା machine that learn and work like a human brain, ଯିଏକି ପୁରା ମଣିଷର ବ୍ରେନ୍ ଭଳିଆ ଥିଙ୍କ କରିପାରେ। AI କ'ଣ? ଯିଏକି ମଣିଷର ପୁରା ବ୍ରେନ୍ ଭଳିଆ, ମଣିଷ ଯେମିତି ଚିନ୍ତା କରିପାରେ, AI ବି ଡିଟୋ ସେଇଭଳିଆ ଚିନ୍ତା କରିପାରେ। ଆମକୁ ସେଇଭଳିଆ AI ବନିଆ ହେଇଛି, ଏଆଇକୁ ଡିଜାଇନ୍ କରାହେଇଛି। ଆଉ AI ଗୋଟେ ସମାଜ ପାଇଁ ଗୋଟେ କ'ଣ, ଗୋଟେ ବରଦାନ ସଦୃଶର, କାରଣ AI ଇନ୍ ଭବିଷ୍ୟତରେ ବହୁତ କିଛି କରିପାରିବ ଯେଉଁଟାକି ନର୍ମାଲ ହ୍ୟୁମାନ୍ କରିପାରୁନାହିଁ। ବୁଝିପାରିଲ କି? ମୁଁ ଏଆଇର ବହୁତ କିଛି ଡିମେରିଟ୍ସ ବି ଅଛି, କିନ୍ତୁ ଏଆଇକୁ ଯଦି ପ୍ରପର ୱେରେ ବା ଇଥିକାଲ ୱେରେ ବ୍ୟବହାର କରାଯାଏ ବା ଏଆଇକୁ ପ୍ରପର ଇଥିକାଲି ୱେରେ ବନାଯାଏ, ତାହେଲେ ବେଟା କିଛି ଅସୁବିଧା ହେବ ନାହିଁ। ନହେଲେ ଆଗକୁ ଆଗକୁ ତୁମର AI ବହୁତ କିଛି କରିଦେଇପାରେ, ଯାହାଦ୍ୱାରା କି ମଣିଷ ଗୋଟେ ଟାଇମ୍ ଆସିବ, ମଣିଷ ଆଉ କିଛି କାମ କରିପାରିବ ନାହିଁ, ସବୁ AI କରିବ, ତୁମର କିଛି ପ୍ରୟୋଜନ ହେବନି। ବୁଝିପାରିଲ? ଦେଖ, ଲେଖା ହେଇଛି କ'ଣ। ତୁମେ ଦେଖ, ଏଆଇକୁ ତୁମେ ଜାଣିଥିବ, AI କୋଉଥିରେ ୟୁଜ୍ କରାଯାଉଛି? ମୋବାଇଲରେ ୟୁଜ୍ କରାଯାଉଛି। ତୁମେ ଦେଖିଥିବ face lock, the phone recognize your face like a brain does. ତୁମେ ଗୋଟେ ଅନ୍ୟ ଲୋକକୁ ଯେମିତି ଦେଖିଲେ ଚିହ୍ନି ପାରୁଛ, ସେମିତି ତୁମର AI କ'ଣ କରିପାରେ? ତୁମର ଫେସ୍ ଲକ୍ରେ ୟୁଜ୍ କରାହେଉଛି। ତ ମୋବାଇଲ ତୁମେ ଦେଖିବ, ଫେସ୍ ଅନେଇ ଦେଲା କ'ଣ ତ ମୋବାଇଲ ଖୋଲି ଯାଉଛି। ତା ଅର୍ଥ କ'ଣ? ମୋବାଇଲରେ ତୁମର ଏଆଇକୁ ଇନବିଲ୍ଡ କରାହେଇଛି, ହଁ ନା ନାହିଁ? ତାପରେ ଦେଖ, ଲେଖା ହେଇଛି ସିରି। ତୁମେ ସିରି ବିଷୟରେ ଜାଣିଛ ନା ନାହିଁ? ଗୁଗୁଲ ଆସିଷ୍ଟାଣ୍ଟ ଯୋଉଟାକି ହେଲା କି, ଯାହା ତୁମେ କଥାରେ ତାକୁ କହିଦେବ ମାନେ ସେ ଅନୁସାରେ ତୁମକୁ ରେସ୍ପଣ୍ଡ କରିକି କିଛି ଦେବ, ଗୁଗୁଲରୁ ସର୍ଚ୍ଚ କରି ତୁମମାନଙ୍କୁ ଦେବ। ତା ଅର୍ଥ ଗୁଗୁଲ ଗୋଟେ ବେଟା AI ନୁହଁ, ମନେ ରଖ, ଗୁଗୁଲ AI ନୁହଁ। ଗୁଗୁଲ ଭିତରେ ଏଆଇକୁ ଇନବିଲ୍ଡ କରାହେଇଛି, ହେଲା, ଯାହାଦ୍ୱାରା କି ତୁମର ମାନେ ୟୁଜ୍ କରିବା ଗୁଗୁଲଟାକୁ ଟିକେ ଅଲଗା ହେବ ଏବଂ ଡିଫରେଣ୍ଟ ହେବ, ଯାହାଦ୍ୱାରା କି ତୁମେ ପ୍ରପରଲି ମାନେ ଇଜିଲି ସବୁ ଜିନିଷକୁ ଫାଇଣ୍ଡ କରିପାରିବ। ସେଥିପାଇଁ ସିରି, ଯେଉଁଟାକି ଗୁଗୁଲ ଆସିଷ୍ଟାଣ୍ଟ, ତୁମେ ଜାଣିଛ। YouTube suggestion, it's remember what you like or show similar video. ଅର୍ଥାତ୍ ଦେଖ, ତୁମେ ୟୁଟ୍ୟୁବରେ ଧର ଗୋଟେ ଭିଡ଼ିଓ ଦେଖିଲ, ତାକୁ ଲାଇକ୍ କଲ, ତ ୟୁଟ୍ୟୁବ ଜାଣିବ ଯେ ହଁ, ଏଇ ଲୋକଟି ଏଇ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛି, ତ ସେଇ ଭଳିଆ ଭିଡ଼ିଓକୁ ତୁମକୁ ପଛକୁ ପଛ ରେକମେଣ୍ଡ କରିବ। କେମିତି? କ'ଣ ସେଠି ଲୋକ କରୁଛି? ତାକୁ AI କରୁଛି। ତା ଅର୍ଥ AI କ'ଣ କରୁଛି? ତୁମକୁ ଜାଣିପାରୁଛି, ତୁମକୁ ଷ୍ଟଡି ବି କରିପାରୁଛି, ତୁମର ଭାବନା କ'ଣ, ତୁମ ଚିନ୍ତାଧାରା କ'ଣ, ଜାଣିପାରୁଛ ନା ନାହିଁ? ତ ୟୁଟ୍ୟୁବରେ ତୁମେ ମଧ୍ୟ ଏମିତି କେସ୍କୁ ଦେଖିଥିବ। ତୁମେ ଧର ଗୋଟେ ଭିଡ଼ିଓ ଦେଖିଲ, ତାକୁ ଲାଇକ୍ କରିଦେଲ, ଦେଖିବ ତା ପଛକୁ ପଛ ତାରି ଭିଡ଼ିଓ ହିଁ ତୁମମାନଙ୍କୁ ଶୋ କରିବ, ରେକମେଣ୍ଡେଡ଼ ହେବ ତୁମକୁ ଦେଖିବା ପାଇଁ। ଆରେ ହଁ ନା ନାହିଁ? ତାପରେ ଦେଖ, ଲେଖା ହେଇଛି ବିଭିନ୍ନ ପ୍ରକାର AI game ମଧ୍ୟ ଅଛି। ତୁମେ ଦେଖିଥିବ ଗେମ୍ରେ ଯେତେବେଳେ କ୍ୟାରମ୍ ଖେଳୁ, କ୍ୟାରମ୍ ଧର ଆମର ଧର କ୍ୟାରମ୍ ଖେଳିବା ପାଇଁ ଦୁଇ ଜଣ ଲୋକ ଦରକାର, ତମେ ଖେଳିବ ଆଉ ଜଣେ ଖେଳିବ। କିନ୍ତୁ ଦେଖିବ ଗେମ୍ ଭିତରେ ବି ଏଆଇକୁ ଇନବିଲ୍ଡ କରାହେଇଛି, ଯାହାଦ୍ୱାରା କି ତୁମେ ଧର ଖେଳିଲ ତ ଏଆଇ ମଧ୍ୟ ତୁମ ସହିତ ଖେଳିବ। ତୁମେ କରିଛ ନା କରିନ? କିମ୍ବା ଦେଖିଥିବ ଲୁଡୁ ଗେମ୍ ଯେଉଁମାନେ ଖେଳନ୍ତି, ଯେଉଁମାନେ ମୋବାଇଲରେ ଯେଉଁ ଲୁଡୁ ଗେମ୍ ଖେଳୁଛ, ଦେଖିବ କମ୍ପାନୀ ସହିତ ତୁମେ ଖେଳ। କମ୍ପାନୀ ମାନେ କ'ଣ? ଏଆଇ ତୁମ ସହିତ ଖେଳୁଛି। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି କଥା। ତାପରେ ତୁମେ ଦେଖ, camera filter, the mobile sees your face and add funny effect. ତୁମେ ଦେଖିଥିବ କ୍ୟାମେରାରେ ବିଭିନ୍ନ ପ୍ରକାର ଏମିତି ଅନେଇଦେବ, ତୁମର ଦେଖିବ ଏମିତି ସବୁ ଚୁଟି ଆସିଯିବ ଆଉ ଏମିତି ଠେକୁଆ ଭଳିଆ ମୁହଁ ହେଇଯିବ, ନାକରେ ଗୋଟା ତୁମର ପୁରା ଏକଦମ ଫନି ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ଲାଗିଯିବ, ହଁ ନା ନାହିଁ? ତ ଫଟୋ ଉଠେଇଲା ବେଳେ, ବିଭିନ୍ନ ପ୍ରକାର ଫଟୋ ଉଠେଇଲା ବେଳେ ସବୁ ଅଟୋମେଟିକାଲି ତୁମ ମୋବାଇଲ ତାକୁ ମାନେ କ'ଣ କରୁଛି? ତୁମ ଫେସ୍କୁ ପୁରା ରେକଗ୍ନାଇଜ୍ କରିଦେଉଛି, କେଉଁଠି କ'ଣ ଦରକାର ସେ ଜିନିଷ ସେ ଦେଇଦେଉଛି। ତାର ଅର୍ଥ ଏସବୁ ଏଆଇ। ତ ଏଆଇ ସେଥିରେ ଇନବିଲ୍ଡ କରାହେଇଛି। ତ ଏଆଇ ପୁରା ବହୁତ କିଛି ଜିନିଷକୁ କ'ଣ ସୁବିଧା କରିଦିଏ, ସହଜ ମାନେ ସୁବିଧା ସୁଯୋଗ କରିଦିଏ, ହଁ ନା ନାହିଁ? ଗୁଗୁଲରୁ ପ୍ରପର ଇନଫର୍ମେସନ୍ ଖୋଜିବା ପାଇଁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ ବାହାରିଛି, ତୁମେମାନେ ସବୁ ଜାଣିଛ, ମୁଁ କହିବି କ'ଣ? ଆରେ ହଁ ନା ନାହିଁ? କ୍ଲିୟର ହେଲା ଯାହା କହିଲି? ସବୁଥିରେ ବେଟା ଏଆଇକୁ ପ୍ରପରଲି ୟୁଜ୍ କରାହେଇଛି, ହେଲା। ତାପରେ ଦେଖ, ତମେ ଦେଖ, ଏଠି ଆଲେକ୍ସାର ଫଟୋ ଆଣିଛି। ଆଲେକ୍ସାକୁ ତମେ ୟୁଜ୍ କରିକି, ଆଲେକ୍ସା ଭିତରେ ତାକୁ କନେକ୍ଟ କରିକି ତମେ ଏଆଇକୁ କହିଦେଇପାରିବ ଯେ ମୋତେ ଏଇ ଜିନିଷଟା ଦେଖାଅ, ଏଇ ଟାଇମ୍ରେ ଏଇ ଜିନିଷଟା କ'ଣ ହେଇଥିଲା। ଆଲେକ୍ସା ଶୁଣିବ ପ୍ରପରଲି, ତାର ଇନଫର୍ମେସନ୍ ମଧ୍ୟ ଦେବ। ତୁମେମାନେ ଯଦି ୟୁଜ୍ କରିଥିବ, ବହୁତ ଭଲ କଥା। ତାପରେ ଦେଖ, ଆଲେକ୍ସା ଭଳିଆ ସେମିତି ତୁମର ସିରି, ମୋବାଇଲରେ ତୁମର ସିରି ଅଛି, ତୁମେ ଜାଣିଛ, ଗୁଗୁଲ ଆସିଷ୍ଟାଣ୍ଟସ୍। ତାପରେ ଦେଖ, ତୁମେ ତୁମ ଫେସ୍କୁ ତୁମେ କ'ଣ କରିପାରୁଛ? ତୁମର ମୋବାଇଲ ତୁମ ଫେସ୍କୁ ରେକଗ୍ନାଇଜ୍ କରିପାରୁଛି, is due to AI inbuilt in it. ଆରେ ହଁ ନା ନାହିଁ? ତ ଏଆଇ ଗୋଟେ ବିରାଟ ବଡ଼ ଜିନିଷ। ମୋତେ ବୁଝେଇବାକୁ ମୁଁ ଅବଶ୍ୟ ବେଶୀ କିଛି ଜାଣିନି, କିନ୍ତୁ ତୁମମାନଙ୍କୁ ଯେତିକି ଜାଣି ସେତିକି କହୁଛି, ହେଲା କି? ତୁମେ ମୋ ଠାରୁ ଅଧିକ ବି ଜାଣିଥାଅ, ମୁଁ ଜାଣିଛି। ଯଦି ଜାଣିଛ ତାହେଲେ ବହୁତ ଭଲ କଥା, ଏକ୍ଜାମରେ ବହୁତ ଭଲ ଲେଖିଦେଇକି ଆସିପାରିବ, ହେଲା। ତମେ ଜାଣିଛ, ଏବେ ଏବେ ୟୁଟ୍ୟୁବରେ ମଧ୍ୟ ଏଆଇକୁ ଇନବିଲ୍ଡ କରିଦିଆଯାଇଛି, ଯାହାଦ୍ୱାରା କି ତୁମର ୟୁଟ୍ୟୁବ୍ ତୁମେ ଯେଉଁ ଭିଡ଼ିଓ ଦେଖୁଛ, ତା ପରବର୍ତ୍ତୀ ଭିଡ଼ିଓ ତୁମମାନଙ୍କୁ ରେକମେଣ୍ଡେଡ଼ ହେଉଛି, ହଁ ନା ନାହିଁ? ଦେଖିବା ପାଇଁ ତୁମମାନଙ୍କୁ ସଜେଷ୍ଟ କରୁଛି ୟୁଟ୍ୟୁବ୍। ଇଏ ସରନ। ତାପରେ ବେଟା ଆମେ ଜାଣିଗଲେ ଏଆଇ ଆମର କ'ଣ, ହଁ ନା ନାହିଁ? ବର୍ତ୍ତମାନ ଆମେ ବୁଝିଗଲେ ଏଆଇ କ'ଣ। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ସିଲାବସରେ ଯେଉଁ ଟପିକଟି ଦିଆହେଇଛି, that is ethics and AI ବା ଏଆଇ ଆଣ୍ଡ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ, ସେ ବିଷୟରେ ଆଲୋଚନା କରିବା, ହେଲା। ତ ଦେଖ, ପ୍ରଥମ ପଏଣ୍ଟ ଲେଖିଲା the relationship between ethics and AI। ମାନେ ଆକ୍ଚୁଆଲି ଏଆଇ ଆଣ୍ଡ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ ନା ଗୋଟେ relationship between AI and ethics, ଅର୍ଥାତ୍ how human ethics must guide the creation and use of AI। ତା ଅର୍ଥ ହ୍ୟୁମାନର ଯେଉଁ ନୈତିକତା ଅଛି ବା ହ୍ୟୁମାନର ଯେଉଁ ଇଥିକ୍ସ ଅଛି, ସେ ଇଥିକ୍ସ ବେଟା କିପରି ତୁମର ଏଆଇକୁ କ୍ରିଏଟ୍ କରିବା କିମ୍ବା ଏଆଇକୁ ୟୁଜ୍ କରିବାରେ ହେଲ୍ପ କରୁଛି, ସେ ବିଷୟରେ ବେଟା ଆମେ ବୁଝିବା, ହଁ ନା ନାହିଁ? ଆକ୍ଚୁଆଲି ଆମର ଏଆଇ ଇଥିକ୍ସ କହିଲେ ହିଁ ଆମେ ଏ କଥା ବୁଝୁଛେ। It focus on the connection, ଅର୍ଥାତ୍ ଇଏ ଗୋଟେ କନେକ୍ସନ୍ କ୍ରିଏଟ୍ କରୁଛି କାହା କାହା ଭିତରେ? ହ୍ୟୁମାନର ଇଥିକ୍ସ ଆଉ ଏଆଇ ଭିତରେ। ବୁଝିପାରିଲେ ଯାହା କହିଲି? ଏନା ଜାଣିପାରିବ। ଏକ୍ଜାମ୍ପଲ୍ ଦେଖ, scientist must think ethically while designing AI। ଯେତେବେଳେ ବେଟା ସାଇଣ୍ଟିଷ୍ଟ ମାନେ ଗୋଟେ ଏଆଇକୁ ତିଆରି କରନ୍ତି ବା ଡିଜାଇନ୍ କରନ୍ତି, ସେତେବେଳେ ବେଟା ସେ ସବୁବେଳେ କ'ଣ କରିବା ଦରକାର ନା ଇଥିକାଲି ସବୁବେଳେ ତା ଭିତରେ କାମ କରିବା ଦରକାର। ତା ଅର୍ଥ ଏଆଇକୁ ଇଥିକାଲି ଦୃଷ୍ଟିରେ ବନେଇବା ଦରକାର, ଯେମିତି ଏଆଇ କାହାର କିଛି କ୍ଷତି ନ କରୁ, ଏଆଇ ଯେମିତି କାହାର ପ୍ରାଇଭେଟ୍ ଇନଫର୍ମେସନକୁ ଯେମିତି କ୍ୟାଚ୍ ନ କରିକି ଅନ୍ୟ ପାଖ ଅନ୍ୟମାନଙ୍କୁ ନ ଦେଉ। ତ ସେ ପ୍ରତି ବେଟା ଯତ୍ନଶୀଳ ହେବା ଦରକାର ବୋଲି କୁହାଯାଉଛି କ'ଣ ଏଆଇ ଆଣ୍ଡ ଇଥିକ୍ସରେ। AI program must follow ethical rule। ବେଟା, ଏଆଇରେ ଯାହା ବି ତୁମେ ପ୍ରୋଗ୍ରାମ ଅପଲୋଡ଼ କରିବ, ପ୍ରୋଗ୍ରାମିଂ ମତଲବ କ'ଣ କର? ଯେକୌଣସି ଜିନିଷ ବନାଯାଏ, ତାକୁ ପ୍ରୋଗ୍ରାମିଂ କରିକି ବନାଯାଏ, ହଁ ନା ନାହିଁ? କୋଡ଼ିଂ କରିକି ବନାଯାଏ, ଇଏ ସର୍। ଯେତେବେଳେ ଏଆଇକୁ ତୁମେ ତିଆରି କରିବ, ତ ଏଆଇକୁ ସବୁବେଳେ ଇଥିକାଲ ରୁଲ୍କୁ ମାନିକି, ଇଥିକାଲ ରୁଲ୍କୁ ଆଖିରେ ନଜରରେ ରଖିକି ତୁମେ ସବୁବେଳେ ଏଆଇକୁ ତିଆରି କରିବା ଦରକାର, ଯେମିତି ଏଆଇ ଅନ୍ୟମାନଙ୍କ ଉପରେ ଭାରି ନ ପଡ଼ିଯାଉ, ସେଇଭଳିଆ ଏଆଇକୁ ତିଆରି କରିବ ନାହିଁ। Society must make law to control AI। Society ମଧ୍ୟ ତୁମର କ'ଣ ରଖିବା କିଛି ଲ, ସୋସାଇଟିରେ ମଧ୍ୟ କିଛି ଲ ତୁମେ ରଖିବା ଦରକାର, ଯାହାଦ୍ୱାରା କି ତୁମେ ଏଆଇକୁ ଗୋଟେ ପ୍ରପର କ'ଣ ଲେବୁଲ୍ ପର୍ଯ୍ୟନ୍ତ ୟୁଜ୍ କରିବ, ତାପରେ ଅଧିକ ନୁହଁ। ଯେମିତି କଣ୍ଟ୍ରୋଲିଂ ଏଆଇ, ଏଆଇକୁ ଯେମିତି ତୁମେ କଣ୍ଟ୍ରୋଲ କରିପାରୁଥିବ, ସେଇଭଳିଆ ଲ ମଧ୍ୟ ତିଆରି ହେବା ଦରକାର ବୋଲି ତୁମର ଏଆଇ ଆଣ୍ଡ ଇଥିକ୍ସ କହିଲେ ବୁଝାଯାଉଛି, ହେଲା ନାହିଁ? ତାପରେ ବର୍ତ୍ତମାନ ଶୁଣ, ଇଏ ତ ଥିଲା ତୁମର ଜାଣିଗଲ ଏଆଇ ଆଉ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରପରଲି, ଆମେ ଏକ୍ଜାମରେ କେମିତି ଲେଖିବା। ଦେଖ, ଏଆଇ ଆଣ୍ଡ ଇଥିକ୍ସ କହିଲେ ଆମେ ଏକ୍ଜାମରେ କେମିତି ଲେଖିବା। ଦେଖ, ଲେଖା ହେଲା, ଏଆଇର ଅର୍ଥ ହେଉଛି ଏମିତି ଯନ୍ତ୍ର। ଏଆଇର ଅର୍ଥ କ'ଣ? ଏମିତି ଯନ୍ତ୍ର ବା ସଫ୍ଟୱେୟାର। ସଫ୍ଟୱେୟାର ଜାଣିପାରୁଥିବ, ମୋବାଇଲରେ ଯେଉଁ ବିଭିନ୍ନ ପ୍ରକାର ସଫ୍ଟୱେୟାର ରହୁଛି, ଆପ୍ଲିକେସନ୍ସ ରହୁଛି ଏଆଇର, ଆରେ ହଁ ନା ନାହିଁ? ତାହେଲେ ଏଆଇ ଅର୍ଥ କ'ଣ ନା ଏମିତି ଗୋଟେ ଯନ୍ତ୍ର ବା ଏମିତି ଗୋଟେ ସଫ୍ଟୱେୟାର ଯାହା ମଣିଷଙ୍କୁ ମଣିଷଙ୍କ ଭଳି ଭାବିବା ଓ ଶିଖିବା କରେ। ତା ଅର୍ଥ ମଣିଷଙ୍କ ଭଳି ଭାବିପାରେ ଏବଂ ମଣିଷଙ୍କ ଭଳି ଶିଖିପାରେ, ସେଟା ହେଉଛି ଏଆଇ। ବୁଝିପାରିଲେ ଯାହା କହିଲି? ଏମିତି ଗୋଟେ ଯନ୍ତ୍ର ବା ଏମିତି ଗୋଟେ ସଫ୍ଟୱେୟାର। ଇଥିକ୍ସର ଅର୍ଥ କ'ଣ? ଆମେ ଜାଣିଛେ, ଇଥିକ୍ସର ଅର୍ଥ ହେଉଛି କ'ଣ ଭଲ, କ'ଣ ଖରାପ।
ଏହାକୁ ନିର୍ଦ୍ଦେଶ କରୁଥିବା କିଛି ନୀତି ନିୟମକୁ କହନ୍ତି ଇଥିକ୍ସ। ଆମେ ସମସ୍ତେ ଜାଣିଛେ। ତା ଅର୍ଥ ଏଆଇ ଆଣ୍ଡ ଇଥିକ୍ସ କହିଲେ କ'ଣ ବୁଝୁଛ ନା, ଏଆଇ ଓ ଇଥିକ୍ସ ମିଶିକରି କହିଲେ ଏଆଇକୁ ସୁରକ୍ଷିତ, ସଠିକ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବା ଦରକାର। ଏଆଇକୁ ଯେଉଁ ବ୍ୟବହାର କରିବ, ସେଟା ସୁରକ୍ଷିତ ହେବା ଦରକାର। ଏଆଇକୁ ବ୍ୟବହାରଟା ବି ସୁରକ୍ଷିତ ହେବା ଦରକାର, ତାକୁ ସୁରକ୍ଷିତ ୱେରେ ବି ବ୍ୟବହାର କରିବା ଦରକାର ଏବଂ ସଠିକ ଉପାୟରେ ବା ସଠିକ ୱେରେ ଏଆଇକୁ ଲଗେଇବା ଦରକାର, ଏଆଇକୁ ୟୁଜ୍ କରିବା ଦରକାର। ଦାୟିତ୍ୱପୂର୍ଣ୍ଣ ଭାବରେ ତୁମେ ଏଆଇକୁ ବ୍ୟବହାର କରିବା ଦରକାର। ଏଆଇ ସଦା ମଣିଷର ମୂଲ୍ୟବୋଧ, ଯେପରିକି ତୁମର ସତ୍ୟ ହେଉ, ଦୟା ହେଉ ଏବଂ ସୁରକ୍ଷାକୁ ସବୁବେଳେ ଅନୁସରଣ କରିବା ଉଚିତ। ଅର୍ଥାତ୍ ତୁମର ଏଆଇ ସବୁବେଳେ କ'ଣ ଚେଷ୍ଟା କରିବା ଦରକାର ଯେ ମଣିଷର ଯେଉଁ ମୂଲ୍ୟବୋଧ ସବୁ ଅଛି, ସତ୍ୟ ଆଉ କ'ଣ ବେଟା ତୁମର ଦୟା ଏବଂ ସୁରକ୍ଷା ଯେମିତି ଏଆଇ କରିପାରୁଥିବ। ତୁମେ ଯେଉଁ ଏଆଇକୁ ଡିଜାଇନ୍ କରିବ, ସିଏ ମଧ୍ୟ ଯେମିତି ଏଇସବୁ ଜିନିଷକୁ ରଖିପାରୁଥିବ। ଏଆଇ ମାନେ ନୁହଁ ଯେ ତୁମକୁ ସେ ହ୍ୟାମ୍ପର କରିବ। ତୁମର ମୋବାଇଲରେ ତୁମେ ଧର ଗୋଟେ ଏଆଇ ଡାଉନଲୋଡ଼ କଲ, ଏଆଇର ଯେକୌଣସି ଗୋଟେ ଆପ୍ଲିକେସନ୍ ହଉ, ଚାଟ୍ ଜିପିଟି ହଉ, ଆଗ୍ନେସ୍ ଏଆଇ, ବିଭିନ୍ନ ପ୍ରକାର ଏଆଇ ସବୁ ମାର୍କେଟରେ ଆଭେଲେବୁଲ୍ ଅଛି। ତୁମେ ଯାହାକୁ ଡାଉନଲୋଡ଼ କଲ, ଯେମିତି ତୁମର ସେ ପର୍ସନାଲ ଇନଫର୍ମେସନକୁ କି ଯେମିତି ହ୍ୟାମ୍ପର ନ କରିବ, କିମ୍ବା ତୁମେ ଏଆଇକୁ ମଧ୍ୟ କିଛି ପର୍ସନାଲ ଇନଫର୍ମେସନ ଦେବା କଥା ବି ନୁହଁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସସି କୋଡ଼, ଏଇଟା କିଛି ଦେବା କଥା ନୁହଁ, ମନେ ରଖିଥାଏ ଏଆଇକୁ। ବୁଝିପାରିଲେ ଯାହା କହିଲି? ନେକ୍ସଟ ପଏଣ୍ଟ, ଏଆଇ କେବେ ମଣିଷ ବା ସମାଜକୁ କ୍ଷତି କରିବା ଉଚିତ ନୁହେଁ। ମନେ ରଖିବ, ଏଆଇ କେବେ ବି ମଣିଷର କିମ୍ବା ସମାଜର କୌଣସି ପ୍ରକାର କ୍ଷତି କରିବା ଉଚିତ ନୁହଁ। ସେଥିପ୍ରତି ଧ୍ୟାନ ଦେଇକି ତୁମେ ଏଆଇକୁ ବନେଇବ ବୋଲି କୁହାହେଉଛି, ହଁ ନା ନାହିଁ? ତାପରେ ଦେଖ ଆଉ କ'ଣ ଲେଖିଲା। ଏଆଇ ଲୋକମାନଙ୍କର ବ୍ୟକ୍ତିଗତ ତଥ୍ୟ, ଯେନା କହିଲି ଯେଉଁ ପର୍ସନାଲ ଇନଫର୍ମେସନ୍, ଗୋପନୀୟତା, ଯାହା ସବୁ ପ୍ରାଇଭେସି ଅଛି, ତାକୁ ସୁରକ୍ଷିତ ରଖିବା ଉଚିତ। ମନେ ରଖିବ, ଏଆଇ ୟୁଜ୍ କରୁଛେ ମାନେ ନୁହଁ ଯେ ଆମର ସବୁ ପ୍ରକାର ପର୍ସନାଲ ଇନଫର୍ମେସନ୍ ସବୁ ନେଇଯିବ, ଅନ୍ୟ କାହାକୁ ସ୍ପ୍ରେଡ୍ କରିଦେବ, ମନ ଇଚ୍ଛା କାହାକୁ ସେଣ୍ଡ କରିଦେବ। ଏମିତିଆ ଏଆଇ ବନେଇବା କଥା ନୁହଁ, ବୁଝିପାରିଲେ? କିନ୍ତୁ ବନିପାରିବ, ମନେ ରଖିଥା। ଏଆଇ ଭୁଲ ସୂଚନା ପ୍ରସାର କରିବା ଏବଂ କାହାକୁ ଠକିବା ଉଚିତ ନୁହେଁ। ମନେ ରଖିବ, ଏଆଇ ସାହାଯ୍ୟରେ ହେଉ କିମ୍ବା ଏଆଇ ଏମିତି ତିଆରି ହେବା କଥା ନୁହେଁ ଯାହାଦ୍ୱାରା କି ସିଏ ଅନ୍ୟମାନଙ୍କର କୌଣସି ପ୍ରକାର ଇନଫର୍ମେସନକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବ କିମ୍ବା କାହାକୁ ଠକିବ। ହେଲା, ସେମିତିଆ କିଛି କାମରେ ତୁମେ ଏଆଇକି ବ୍ୟବହାର କରିବା କଥା ନୁହେଁ କି ସେମିତିଆ ଏଆଇ ବନେଇବା କଥା ବି ନୁହଁ। ଏଆଇ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବା ଉଚିତ। ମନେ ରଖିବ, ଏଆଇକୁ ଯିଏ ବି ୟୁଜ୍ କରୁ, ତା ଦୃଷ୍ଟିରେ ସମସ୍ତେ ସମାନ ହେବା ଦରକାର, କୌଣସି ପକ୍ଷପାତ ଯେମିତି ନ ରହିବ। ସେଥିପ୍ରତି ତୁମେ ଏଆଇଟାକୁ ସେମିତିଆ ଡିଜାଇନ୍ କରିବା ଦରକାର, ଏଆଇଟାକୁ ସେମିତିଆ ବନେଇବା ଦରକାର, ହଁ ନା ନାହିଁ? ଏଆଇ ସମସ୍ୟା ସମାଧାନ ପାଇଁ ବ୍ୟବହୃତ ହେବା ଉଚିତ, ନୂଆ ସମସ୍ୟା ସୃଷ୍ଟି ପାଇଁ ନୁହଁ। ମନେ ରଖିବ, ଏଆଇକୁ ସବୁବେଳେ ଚେଷ୍ଟା କରିବା ଦରକାର ସମସ୍ୟାକୁ ସମାଧାନ କରିବା ପାଇଁ ୟୁଜ୍ କରିବା ଦରକାର, କେବେ ବି ଖରାପ ୟୁଟିଲାଇଜେସନ୍ କରିବା କଥା ନୁହେଁ କିମ୍ବା ସମସ୍ୟାକୁ ସୃଷ୍ଟି କରିପାରୁଥିବା ଏଆଇକୁ କେବେ ବନେଇବନି କି ସେମିତିଆ ଉପାୟରେ ତୁମେ ଏଆଇକୁ ୟୁଜ୍ ବି କରିବନି। ମନେ ରଖିଲେ ଯାହା କହିଲି ବୁଝିହେଲା, କ୍ଲିୟର ହେଲା? ତା ଅର୍ଥ ଏଆଇ ଆଉ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ? ଆମେ ଯେଉଁ ଏଆଇ ବର୍ତ୍ତମାନ ଏଆଇକୁ ବନେଇଛି କିଏ? ମଣିଷ ବନେଇଛି ନା? ତ ଯେଉଁ ମଣିଷ ବନେଇଛି ଏଆଇକୁ, AI no doubt fast, AI ମଣିଷଠୁ ମଧ୍ୟ ଫାଷ୍ଟ କାମ କରିପାରେ, କିନ୍ତୁ ତାକୁ ବନେଇଛି କିଏ? କିଏ ବନେଇଛି? ଆମର ମଣିଷ ବନେଇଛି। କମ୍ପ୍ୟୁଟର ଅଧିକ କାମ କରିପାରୁଛି, ହେଲା। କମ୍ପ୍ୟୁଟର ଯେଉଁ ଲୋଡ୍ ନେଇପାରୁଛି, ମଣିଷ ସେ ଲୋଡ୍ ନେଇପାରୁଛି? ନେଇପାରୁନି। କିନ୍ତୁ କମ୍ପ୍ୟୁଟରକୁ ବନେଇଛି କିଏ? ମଣିଷ। ତ ସେମିତି ଏଆଇକୁ ବନେଇଛି କିଏ? ମଣିଷ ତ। ଆରେ ହଁ ନା ନାହିଁ? ତ ଏଆଇକୁ କେଉଁ ଉପାୟରେ କେମିତି ତିଆରି କରିବା ଦରକାର, ସେଇଟା ହେଉଛି ତାର ଇଥିକ୍ସ। ମାନେ ଏଆଇକୁ ବନେଇଲା ବେଳେ ଏଆଇକୁ ଭଲ ଦିଗରେ ବି ବନେଇ ହେବ, ଖରାପ ଦିଗରେ ବି ବନେଇ ହେବ। ସେଥିପାଇଁ ବେଟା ଏଆଇ ଭେରି ଡେଞ୍ଜରିୟସ୍ ହେଲା। ଏଆଇକୁ ତୁମେ ପ୍ରପର ୱେରେ ଯଦି ନ ବନେଇବ, ତାହେଲେ ସମାଜ ପାଇଁ ବିରାଟ ବଡ଼ କ୍ଷତି କରିଦେଇପାରେ। ଆରେ ହଁ ନା ନାହିଁ? ଏଆଇକୁ ଯେତେବେଳେ ଏମିତିଆ ଏଆଇ ବନିପାରିବ, ମୋବାଇଲରେ ଧର ସେ ଏଆଇକୁ ଡାଉନଲୋଡ଼ କଲା ମାନେ ତ ମୋବାଇଲର ସବୁ ତ ଯାହା ଡାଟା ଅଛି ସବୁ ଅନ୍ୟମାନଙ୍କୁ ପଳେଇବ, କମ୍ପାନୀମାନଙ୍କୁ ପଳେଇବ। କହିଲେ ଏଇଟା କ'ଣ ଭଲ? ଭଲ ନୁହଁ ନା? ତ ଏଆଇକୁ ବନେଇଲା ବେଳେ ବେଟା ନା ବହୁତ ପ୍ରକାର ନୀତି ନିୟମକୁ ମାନିକି ବନେଇବା ଦରକାର, ସେଇ କଥା କହୁଛି। ଦେଖ, ଏଆଇ ସମସ୍ୟା ସମାଧାନ ପାଇଁ ବ୍ୟବହୃତ ହେବା ଉଚିତ, କିନ୍ତୁ ନୂଆ ସମସ୍ୟା ସୃଷ୍ଟି କରିବା ପାଇଁ ନୁହେଁ। ବିଜ୍ଞାନୀମାନେ ଶକ୍ତିଶାଳୀ ଏଆଇ ବନେଇବା ପୂର୍ବରୁ ଭଲରେ ଭାବିବା ଦରକାର, ତାପରେ ବନେଇବା ଦରକାର। ସାଇଣ୍ଟିଷ୍ଟ ମାନେ ଯେଉଁମାନେ ସବୁ ଜେନେରାଲି ଏଆଇ ବନାନ୍ତି, ବିଜ୍ଞାନୀମାନେ ବା ବୈଜ୍ଞାନିକମାନେ ଶକ୍ତିଶାଳୀ ଏଆଇ, ପାୱାରଫୁଲ୍ ଏଆଇ ଯେତେବେଳେ ବନାଯାଏ ନା, ସେତେବେଳେ ବେଟା ବହୁତ ଜିନିଷ ଭାବିକି ଚିନ୍ତିକି କେଉଁ କେଉଁ ନୀତି ନିୟମକୁ ଯେମିତି ଏଆଇଟା ମାନିବ, ସେ ସବୁ ଜିନିଷକୁ ତାକୁ ଫିଡ୍ କରିଦିଆଯାଏ। ବୁଝିପାରିଲେ ଯାହା କହିଲି? ତାପରେ ଯାଇକି ଏଆଇ ପ୍ରପରଲି ବନାଯାଏ। ଏଆଇ କେବେ ଅପରାଧ ଏବଂ ଲୋକମାନଙ୍କ କ୍ଷତି କରିବା ପାଇଁ ବ୍ୟବହୃତ ହେବା ଉଚିତ ନୁହେଁ। ମନେ ରଖିବ, ଏଆଇକୁ କେବେ ବି କାହାକୁ ଅପରାଧ କରିବା ପାଇଁ କିମ୍ବା କାହାର କ୍ଷତି କରିବା ପାଇଁ ବେଟା ଏଆଇକୁ କେବେ ବି ଡିଜାଇନ୍ କରିବା କଥା ନୁହେଁ। ତ ସବୁ ପ୍ରକାର ଇଥିକ୍ସ, ରୁଲ୍ ରେଗୁଲେସନକୁ ମାନିକି ଏଆଇକୁ ବନେଇବା ଦରକାର ଏବଂ ଏଆଇକୁ ବ୍ୟବହାର ବି ସେଇଭଳିଆ କରିବା ଦରକାର ଯେମିତି ଲୋକମାନଙ୍କର କୌଣସି କ୍ଷତି ନ ହେବ। ଏଆଇ କାମ ଏମିତି କରୁଛି କି, ଏଆଇ କାମ କେମିତି କରୁଛି, କ'ଣ କରୁଛି, ସବୁ ଜିନିଷ ବୁଝିବା ଦରକାର। ସବୁ ଜିନିଷ ଏଆଇକୁ ବେଟା ତମେ ପଚାରିବ, ଅସୁବିଧା ହେଇଯିବ। ତମେ ମଝିରେ ଗୋଟେ କେସ୍ ଶୁଣିଥିବ, ଜଣେ ବୃଦ୍ଧ ଲୋକ ସବୁ କିଛି ଏଆଇକୁ ପଚାରିକି କରୁଥିଲେ, ଆଉ ମାନେ କୁଆଡ଼େ ଯାଉ ବି ନଥିଲେ। ମାନେ କ'ଣ କହିଲ, ବୃଦ୍ଧ ମାନେ ବେଶୀ ଏଜ୍ ନୁହଁ, ଅଳ୍ପ ଏଜ୍ ଲୋକ, କିଛି କେଉଁ ମେଡ଼ିସିନ ଫେଡ଼ିସିନ କିଛି ଯାହା ବି ମେଡ଼ିସିନ ଖାଇବେ ସବୁ ଏଆଇକୁ ପଚାରୁଥିଲେ, ଯାହା ବି ମେଡ଼ିସିନ ଖାଇବେ ସବୁ ଏଆଇକୁ ପଚାରୁଥିଲେ। ତ ଭୁଲ ଇନଫର୍ମେସନ୍ ଦେଉଥିଲେ। ଲାଷ୍ଟକୁ ବୁଢ଼ାଟି ଲାଷ୍ଟ ବେଳକୁ ବି ଚାଲିଗଲା। ମଝିରେ ଗୋଟେ କେସ୍ ହେଇଥିଲା, ଜାଣିଥିବ ଯଦି ଭଲ କଥା, ନ ଜାଣିଥିଲେ ବି କିଛି ଅସୁବିଧା ନାହିଁ। ଦେଖ, ଏଆଇ କାମ କେମିତି କରୁଛି, କ'ଣ କରୁଛି, ଲୋକମାନେ ଏସବୁ ଜିନିଷ ଜାଣିପାରୁଥିବା ଦରକାର, ନହେଲେ ଅସୁବିଧା ହେବ। ନହେଲେ ଏଆଇକୁ ବ୍ୟବହାର କେମିତି କରିବେ? ମାତ୍ର ଏଆଇର କାମ ହେଉଛି ମଣିଷକୁ ସହାୟତା କରିବା। ମନେ ରଖିବ, ଫାଇନାଲ ଏମ୍ କ'ଣ ଏଆଇର? ମଣିଷକୁ ସାହାଯ୍ୟ କରିବା, ମଣିଷଙ୍କର ଚାକିରି ଖାଇବା କଥା ନୁହଁ। ଏମିତି ଏଆଇକୁ ଡିଜାଇନ୍ କରିବନି ଯେମିତି ମଣିଷର ଚାକିରି ଖାଇଯିବ, ମାନେ ସବୁ କିଛି ଏଆଇ କରିଦେବ, ଆଉ କେହି ହେଲ୍ପ ଦରକାର ପଡ଼ିବନି କାହାର। ସେମିତିଆ ଏଆଇକୁ ଡିଜାଇନ୍ କରିବା କଥା ବି ନୁହଁ, ହେଲା। କିମ୍ବା ତେବେ ଲେଖିଛି ମଣିଷଙ୍କର ଚାକିରି ବା ମଣିଷଙ୍କର ଭୂମିକା, ଅର୍ଥାତ୍ ମଣିଷ ଯେଉଁ କାମ କରିପାରେ ସେଇ ଭୂମିକା ଠାରୁ ଯେମିତି ତାକୁ ଦୂରେଇ ନ ଦିଆଯାଏ, ଦୂରେଇ ନ ଦିଆଯାଏ। ଆକ୍ଚୁଆଲି ଏଠି ଭୁଲ ହେଇଛି, ଏଇଟା ଦୂରେଇ ନ ଦିଆଯାଏ। କ'ଣ ଲେଖା ହେଇଛି ଦେଖ, ମାତ୍ର ଏଆଇର କାମ ହେଉଛି ମଣିଷକୁ ସହାୟତା କରିବା, ମଣିଷଙ୍କ ଚାକିରି ବା ଭୂମିକା ଠାରୁ ଦୂରେଇ ଦେବା ନୁହେଁ। ଅର୍ଥାତ୍ ଭୂମିକା ଏଠି ଲେଖା ହେଇଛି ଭୂମିକା ଠାରୁ, ହେଲା। ଏଇଟାକୁ ଇଏ କରିଦିଅ, ତାପରେ ଏଇଟାକୁ ଭୁଲ ହେଇଯାଇଛି, ଟିକେ ରହ, କରେକ୍ଟ କରିଦେଉଛି। ଦେଖ, ଏଇଟା ତ କୁ ହେବନି, ତାପରେ ଏ ଠାରୁ ହେଲା, ଏଇଟା କରେକ୍ଟ ହେଇଗଲା। ଦେଖ, ବର୍ତ୍ତମାନ ଲାଇନ୍ ଦେଖ, ମାତ୍ର ଏଆଇର କାମ ହେଉଛି ମଣିଷକୁ ସହାୟତା କରିବା, ମଣିଷଙ୍କ ଚାକିରି ବା ଭୂମିକା ଠାରୁ ଯେମିତି ଦୂରେଇ ନ ଦେବା। ଏଆଇର ଏମିତିଆ ଉଦ୍ଦେଶ୍ୟ ହେବା କଥା ନୁହେଁ, ମାନେ ସବୁ କିଛି ତ ଏଆଇ କରିଦେବ, ଆଉ ମଣିଷ କାହିଁ ଆସିବ? ସେମିତିଆ କିଛି କରିବନି, ସେମିତିଆ ଏଆଇକୁ ଡିଜାଇନ୍ କରିବା କଥା ନୁହେଁ, ବୁଝିଲା? ପ୍ରତ୍ୟେକ ଦେଶରେ ଏଆଇ ବ୍ୟବହାର ପାଇଁ ଠିକ୍ ନୀତି ଓ ନିୟମ ରହିବା ଉଚିତ। ସବୁ ଦେଶରେ ବେଟା ଏଆଇକୁ ଯେତିକି ପରିମାଣ ତୁମେ ୟୁଜ୍ କରିବ, କେମିତି ୟୁଜ୍ କରିବ, କ'ଣ ୟୁଜ୍ କରିବ, ତାର କିଛି ନିୟମ, ରୁଲ୍ ରେଗୁଲେସନ୍ ରହିବା ଦରକାର, ବୁଝିଲା ଯାହା କହିଲି? ନେକ୍ସଟ, ଯେତେବେଳେ ଏଆଇକୁ ନୀତିପରାୟଣ ଭାବରେ ବ୍ୟବହାର କରାଯାଏ, କିଛି ରୁଲ୍ ରେଗୁଲେସନ୍ ମାନିକି ବ୍ୟବହାର କରାଯାଏ, ସେତେବେଳେ ସେ ମଣିଷ ହେଉ କିମ୍ବା ପୃଥିବୀର ଗୋଟେ ସର୍ବଶ୍ରେଷ୍ଠ ସହଯୋଗୀ ହୋଇଥାଏ। ତା ଅର୍ଥ ଏଆଇ ଗୋଟେ ବହୁତ ଭଲ ଏବଂ ବହୁତ ଗୋଟେ ବଡ଼ କାମ କରିବାର ସାମର୍ଥ୍ୟ ରଖିଛି, ଯେତେବେଳେ ତାକୁ ଭଲ ନୈତିକତା ଭାବରେ ତାକୁ ବ୍ୟବହାର କରାଯାଏ ଏବଂ ନୈତିକତା ଭାବରେ ତାକୁ ତିଆରି କରାଯାଇଥାଏ। ହେଲା, କ୍ଲିୟର ହେଲା ଯାହା କହିଲି? ଆଚ୍ଛା, ବର୍ତ୍ତମାନ ତାକୁ ଆମେ ଇଂଲିଶରେ କେମିତି ଲେଖିବା ଏକ୍ଜାମରେ, ବୁଝିପାରିଲ ନା ନାହିଁ ଯାହା କହିଲି? ଏଆଇ ଆଉ ଇଥିକ୍ସ କହିଲେ ଆମେ କ'ଣ ବୁଝୁଛେ? ଆଉ ଥରେ କହିଦେଉଛି, ଏଆଇକୁ ମଣିଷ ଡିଜାଇନ୍ କରିଛି, ଏଆଇ ଅଟୋମେଟିକାଲି ଡିଜାଇନ୍ ହେଇନି। ଏଆଇକୁ ମଣିଷ ଯେହେତୁ ତିଆରି କରିଛି, ମଣିଷର ନୈତିକତା ସବୁ ଏଆଇ ଭିତରେ ରହିବା ଦରକାର। ତାର ତା ଆରେ ଏଆଇ ଯାହା ଗୋଟେ ମଣିଷ ସେୟା ନା? ଆରେ ଏକ୍ଜାକ୍ଟଲି ସେୟା, କାରଣ ମଣିଷ ଯାହା କରିପାରୁଛି ଏଆଇ ତ ସେଇ କଥା କରୁଛି। ତ ଏଆଇ ଭିତରେ ବି ନୀତିପରାୟଣ ରହିବା ଦରକାର, ନହେଲେ ଏଆଇ ବହୁତ କିଛି ଖରାପ କାମ କରିଦେଇପାରେ। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? କ୍ଲିୟର ହେଲା? ତ ସେଇ ନୀତିକତା କ'ଣ, ନୈତିକତା କ'ଣ, କେମିତି ତାକୁ ଇନବିଲ୍ଡ କରିକି ବନାଯାଏ, ସେଇ ବିଷୟରେ ବର୍ତ୍ତମାନ ଆମେ ଦେଖୁଛେ। ଏବଂ ସେ ନୈତିକତା ସବୁ ଏଆଇ ଭିତରେ ରହିବା ଦରକାର, ଦରକାର, ନହେଲେ କେମିତି କ'ଣ ହେବ? ନହେଲେ ତ ଏଆଇ ଖରାପ, ପୁରା ଟୋଟାଲ ସୋସାଇଟି ପାଇଁ ଖରାପ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ସେଇ କଥା କହିଲା ଦେଖ, AI means machine or software that can think and learn like human. Human ଭଳିଆ ବେଟା ଭାବିପାରେ, ହ୍ୟୁମାନ୍ ଭଳିଆ ଶିଖିପାରେ, ହ୍ୟୁମାନ୍ ଭଳିଆ ସବୁକିଛି କରିପାରେ। କିଏ? ଏଆଇ। ହେଲା। Next point, ethics means rule about what is right and wrong. ଆମେ ଇଥିକ୍ସ କହିଲେ କ'ଣ ବୁଝୁଛେ? କୋଉଟା ଠିକ୍, କୋଉଟା ଭୁଲ, ହେଲା, ଏଇସବୁ ବିଷୟରେ ଯେଉଁ ନୀତି ନିୟମ ଅଛି ତାକୁ ଆମେ କହୁଛେ ଇଥିକ୍ସ। ଆରେ ହଁ ନା ନାହିଁ? କିନ୍ତୁ ଏଆଇ ଆଣ୍ଡ ଇଥିକ୍ସ ଟୁଗେଦରର ଅର୍ଥ କ'ଣ ନା using AI in safe, fair and responsible way. ଏଆଇକୁ use କରିବ, ଏଆଇକୁ ବନେଇବ, ଏଆଇକୁ କ'ଣ ମାନେ ବ୍ୟବହାର କରିବ ଗୋଟେ ରେସ୍ପନ୍ସିବୁଲ୍ ୱେରେ। ତା ଅର୍ଥ ଦାୟିତ୍ୱଶୀଳ ଭାବରେ ଏଆଇକୁ ବ୍ୟବହାର କରିବ, ଯେମିତି ଏଆଇ ହ୍ୟୁମାନ୍ ଉପରେ ଭାରି ନ ପଡ଼ିଯାଉ। AI should always follow human value. AI ମଧ୍ୟ ହ୍ୟୁମାନ୍ର ସବୁ ପ୍ରକାର ଭ୍ୟାଲୁକୁ ଫଲୋ କରିବା ଦରକାର। ଅର୍ଥାତ୍ ତା ପାଖରେ ଅନେଷ୍ଟି କ୍ୱାଲିଟି ରହିବା ଦରକାର, କାଇଣ୍ଡନେସ୍ କ୍ୱାଲିଟି ରହିବା ଦରକାର, ସେଫ୍ଟି କ୍ୱାଲିଟି ରହିବା ଦରକାର। ତା ଅର୍ଥ ତା ପାଖରେ ରହିବ କି ଆମକୁ ତିଆରି କଲାବେଳେ ଯେଉଁ ସାଇଣ୍ଟିଷ୍ଟ ମାନେ ଏଆଇକୁ ବନାନ୍ତି, ହେଲା, ଯେଉଁ ଇଞ୍ଜିନିୟର ବା ଯେଉଁ ଟେକ୍ନୋଲୋଜିଷ୍ଟ ଏଆଇକୁ ବନାନ୍ତି, ସେମାନେ ସବୁ ତା ଭିତରେ ସେ ଜିନିଷ ଇନବିଲ୍ଡ କରିବା ଦରକାର, ଯାହାଦ୍ୱାରା କି ଏଆଇଟା ଭଲ ହେବ ଏବଂ ଲୋକମାନଙ୍କ ଉପକାରରେ ଲାଗିବ। AI must never harm people or society. AI କେବେ ବି ତୁମର ସୋସାଇଟି କିମ୍ବା ତୁମର ଲୋକମାନଙ୍କର କୌଣସି କ୍ଷତି ଯେମିତି ନ କରେ, କାରଣ ତୁମେ ଜାଣିଛ ଏଆଇ ପାଖରେ ସେ ପାୱାର ବି ଅଛି, କ୍ଷତି କରିଦେବ ଭାବିଚିନ୍ତି। Next, AI should protect people's privacy. ଲୋକମାନଙ୍କର ପ୍ରାଇଭେସିକୁ ମେଣ୍ଟେନ୍ କରିବା ଦରକାର ଏବଂ ପର୍ସନାଲ ଇନଫର୍ମେସନକୁ ସବୁବେଳେ ଏଆଇ ମେଣ୍ଟେନ୍ କରିବା ଦରକାର। ହେଲା, ତାକୁ ତା ମାନେ ନୁହଁ ଯେ ତମର ଯେଉଁଟା ପର୍ସନାଲ ଇନଫର୍ମେସନ ଦେଲ ତାକୁ ସେ ସେୟାର କରିଦେବ, ଚାରିଆଡ଼େ ପଠେଇଦେବ। ନା, ସେଇଟା ବି କରିପାରେ ସିଏ, କିନ୍ତୁ ସେଇଟା କରିବନି ବୋଲି ଆମେ ସେମିତିଆ ତାକୁ ଡିଜାଇନ୍ କରିଥିବା। ହେଲା। Next, AI should not spread false information or cheat anyone. AI ସାହାଯ୍ୟରେ କାହାକୁ କେବେ ଚିଟ୍ କରିବନି କିମ୍ବା ଏଆଇ ନିଜେ ଚିଟ୍ କରିବା କଥା ନୁହେଁ ଅନ୍ୟମାନଙ୍କୁ, କିମ୍ବା କୌଣସି ଫଲ୍ସ ଇନଫର୍ମେସନ୍ ଦେବା କଥା ନୁହେଁ। ତୁମେ ଏଆଇକୁ ଗୋଟେ କୋଶ୍ଚିନ୍ ପଚାରିଲ, ସେ କୋଶ୍ଚିନ୍ ଯଦି ସେ ଭୁଲ ଆନ୍ସର ଦେଲା, ତୁମେ ମାନେ କ'ଣ ତା ପ୍ରତି ଫେଥ୍ କମିଯିବ ଏବଂ ଆସ୍ତେ ଆସ୍ତେ ତୁମେ ଏଆଇକୁ ୟୁଜ୍ କରିବା ବନ୍ଦ କରିଦେବ। ତ ଏଆଇ ଏମିତି ବନେଇବା କଥା ନୁହଁ ଯାହାଦ୍ୱାରା କି ସେ ଅନ୍ୟମାନଙ୍କୁ ଚିଟ୍ କରୁଥିବ କିମ୍ବା କୌଣସି ଫଲ୍ସ ଇନଫର୍ମେସନ୍ ଦେଉଥିବ। AI must treat all people equally.
ଏଆଇ କ'ଣ କରିବା ଦରକାର? ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର ୱିଦାଉଟ୍ ବାୟାସ୍ ଅର୍ ଡିସ୍କ୍ରିମିନେସନ୍। ତା ଅର୍ଥ ଏଆଇ ପ୍ରପରଲି ସମସ୍ତଙ୍କୁ କ'ଣ କରିବା ଦରକାର ନା ଲୋକମାନଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର। ଧର ମୋବାଇଲରେ ତୁମର ସିରି ଅଛି, ଧର ଗୋଟେ ଗରିବ ଲୋକ ସିରିକି ଯାହା ପଚାରିଲା, ଗୋଟେ ଧନୀ ଲୋକ ସିରିକୁ ସେଇ କଥା ପଚାରିଲା, ତାର ତ ଧନୀ ଲୋକର ଆନ୍ସର ଦେବ ଆଉ ଗରିବ ଲୋକର ଆନ୍ସର ଦେବନି। ସେମିତିଆ କ'ଣ କିଛି ହେଇପାରିବ? ହେଇପାରିବନି ନା। ତ ସେମିତିଆ ମନେ ରଖିବ, ସେମିତିଆ ଏଆଇ ବନିବା କଥା ବି ନୁହଁ ଯେଉଁଟାକି ତୁମର ଭେଦଭାବ ସୃଷ୍ଟି କରେ, ହେଲା। AI should be used to solve problem. ମନେ ରଖିବ, ଏଆଇକୁ ସବୁବେଳେ କେଉଁଥିରେ ୟୁଜ୍ କରାଯାଏ? ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, not to create new problem. New ପ୍ରୋବ୍ଲେମକୁ create କରିବା ପାଇଁ କେବେ ବି ଏଆଇକୁ ୟୁଜ୍ କରିବ ନାହିଁ। ସବୁବେଳେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ୟୁଜ୍ କରିବ। Scientist must think carefully before creating powerful AI tools. AI ଟୁଲ୍ସକୁ create କରିବା ପୂର୍ବରୁ ସାଇଣ୍ଟିଷ୍ଟମାନଙ୍କୁ ପୁରା ପ୍ରପରଲି ଭାବିବାକୁ ପଡ଼ିବ ଏବଂ ତାପରେ ଯାଇକି କ୍ରିଏଟ୍ କରିବାକୁ ପଡ଼ିବ ଯେ ଏଆଇ କେମିତି ହେବା ଦରକାର, ଲୋକମାନଙ୍କର କେମିତି ଉପକାର କରିବ, ଲୋକମାନଙ୍କର କେମିତି ଯେମିତି ଅପକାର ନ ହୁଏ, ସେଥିପ୍ରତି ସବୁ ଦୃଷ୍ଟି ନଜର ରଖିକି ଏଆଇକୁ ବନାଯାଏ। Next, AI should not be used for crime or hurting other. ଏଆଇକୁ କେବେ ବି ତୁମେ କୌଣସି ପ୍ରକାର କ୍ରାଇମ୍ କରିବା ପାଇଁ କିମ୍ବା କାହାକୁ ବାଧା ଦେବା ପାଇଁ, କାହାକୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ୟୁଜ୍ କରିବ ନାହିଁ କିମ୍ବା ଏଆଇକୁ ସେମିତି ବନେଇବା କଥା ବି ନୁହଁ। AI must be transparent. AI ପୁରା ସ୍ୱଚ୍ଛ ହେବା ଦରକାର। People should know how to work and what it does. ତା ଅର୍ଥ ଏଆଇ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର ଏବଂ ଏଆଇ କ'ଣ କରିପାରେ, କିପରି କରୁଛି, ସେ ବିଷୟରେ ମଧ୍ୟ ଲୋକମାନଙ୍କର ନଲେଜ ରହିବା ଦରକାର। ତାହେଲେ ସବୁ ଠିକ୍ଠାକ୍ ଚାଲିବ। AI should always help human. AI ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। କେବେ ବି ଲୋକମାନଙ୍କର ଧନ୍ଦାକୁ ବା ଲୋକମାନଙ୍କର କୌଣସି ପ୍ରକାର କାମକୁ ବା ତୁମର ଲୋକମାନଙ୍କର ଡିସିସନ୍ସକୁ ଯେମିତି ସିଏ ଉପରକୁ ନଯାଏ। ତା ଅର୍ଥ ଏଆଇର ଡିସିସନ୍ସ ସବୁବେଳେ ବେଟା ଏମିତି ହେବା ଦରକାର ଯେମିତି ଲୋକମାନଙ୍କର ତାଠୁ ବେଟର ଡିସିସନ୍ସ ଥିବ, କେବେ ବି ଲୋକମାନଙ୍କ ଉପରକୁ ଯେମିତି ନଯାଏ। ତା ଅର୍ଥ କ'ଣ କହିଲ? ମାନେ ଦେଖ, ତମେ ଏଆଇ ସାହାଯ୍ୟରେ ଯଦି ସବୁ କରିବ, ତାହେଲେ ଆଉ ତମେ ଆଉ ପାଠ କାହିଁ ପଢ଼ିବ? ତମେ ତ ଗୁଗୁଲ ସାହାଯ୍ୟରେ, ଗୁଗୁଲରେ ତ ଏଆଇ ଇନବିଲ୍ଡ ଅଛି, ତମେ ଯାହା ସର୍ଚ୍ଚ କରିବ ଆସିବ ସେଇଆ। ଆରେ ହଁ ନା ନାହିଁ? ତମେ ସବୁ କିଛି ପଢ଼ିପାରିବ ଗୁଗୁଲ, ତାହେଲେ ତମେ ଆଉ ଟିଚର ପାଖକୁ କାହିଁ ଯିବ? ତ ତା ଅର୍ଥ AI can never replace a teacher. ମନେ ରଖ, ଯାହା କହିଲି ବୁଝିପାରିଲ? ତମେ କହିବ, ସାର୍, ବହୁତ ଗୁଡ଼ିଏ ଆପ୍ଲିକେସନ୍ ତ ଏବେ ବାହାରିଲାଣି, ଇଂଲିଶ ଟକିଂ ଆପ୍ ପାଇଁ ବହୁତ ଗୁଡ଼ିଏ ଦେଖ ଆଡ଼ଭର୍ଟାଇଜ୍ ବି ହେଉଛି, ତମେ ଏଆଇ ଟିଚର ସହିତ କଥା ହେବ। ବେଟା, ସେଇଟା ଅଲଗା କଥା, କିନ୍ତୁ ସେଠି ତୁମର ଏଆଇକୁ ଭଲ ୱେରେ ୟୁଜ୍ କରାହେଲା, ତୁମେ ସେଠି ଶିଖିପାରିଲ। କିନ୍ତୁ ଯାହା ହେଲେ ବି ଗୋଟେ ତୁମେ ନର୍ମାଲ ଆମର ଯେଉଁ କଲେଜ ମାନଙ୍କରେ ଯେଉଁ ଟିଚର ଅଛନ୍ତି, ତାଙ୍କ ସ୍ଥାନ କ'ଣ କିଏ ନେଇପାରିବ? ଚାନ୍ସ ନାହିଁ, ଯେତେ ଏଆଇ ଆସୁ। ତ ସେମିତିଆ ବି ଏଆଇ ବନିବା କଥା ନୁହଁ ଯାହାଦ୍ୱାରା କି ଟିଚର ଜବ୍ ବି ଚାଲିଯିବ। ସେମିତିଆ ଏଆଇ ବନିବା କଥା ବି ନୁହଁ, ଯେକୌଣସି ଗୋଟେ ପ୍ରଫେସନ୍ ସେମିତି ବନ୍ଦ ହେଇଯିବ। ହ୍ୟୁମାନର ଡିସିସନ୍ସ ଉପରକୁ ଯେମିତି ଏଆଇର ଡିସିସନ୍ସ ନଯାଏ, ହ୍ୟୁମାନ ତାକୁ ତିଆରି କରିଛି, ଆରେ ହଁ ନା ନାହିଁ? ତ ହ୍ୟୁମାନର ଡିସିସନ୍ସ ଭିତରେ ଯେମିତି ସେ କାମ କରିପାରୁଥିବା ଦରକାର, ତ ସେଥିପ୍ରତି ନଜର କରିବା ଦରକାର। Law and rule should be guide the safe use of AI in every country. ପ୍ରତ୍ୟେକ କଣ୍ଟ୍ରିରେ ବେଟା କିଛି ନୀତି ନିୟମ, ନୀତି ଆଇନ କାନୁନ ରହିବା ଦରକାର ଯେ ୟୁଜ୍ କେମିତି କରିବ, ଏଆଇକୁ କେମିତି କିପରି ଭାବେ ୟୁଜ୍ କରିବ ଏବଂ ଏଆଇକୁ କିପରି ବନେଇବ, ସେସବୁ ଜିନିଷ ରୁଲ୍ସ ରେଗୁଲେସନ୍ ରହିବା ଦରକାର। When AI is used ethically, ଯେତେବେଳେ ଏଆଇକୁ ଇଥିକାଲି ୱେରେ ବେଟା ୟୁଜ୍ କରାଯାଏ, it become a helpful friend. ଏହା ତୁମର ଗୋଟେ ବହୁତ ମାନେ ସହଯୋଗିତାର ସାଙ୍ଗ ହେଇଯିବ ତୁମର କିଏ? ଏଆଇ। ଏବଂ ହ୍ୟୁମାନ ଆଣ୍ଡ ୱାର୍ଲଡ, ମାନେ ପୃଥିବୀ ପାଇଁ, ଅଲ୍ ୱାର୍ଲଡ ପାଇଁ ଏଆଇର ବହୁତ ବଡ଼ ଅବଦାନ କ୍ରିଏଟ୍ ହେବ ଯଦି ଏଆଇକୁ ଇଥିକାଲି ଭାବରେ ବନାଯାଏ ଏବଂ ଇଥିକାଲି ଭାବରେ ତୁମେ ଏଆଇକୁ ୟୁଜ୍ କର। ବୁଝିପାରିଲ? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ଆଜି ତୁମର ୟୁନିଟ୍ 5 ପୁରା ସରିଗଲା, ହେଲା କି? ତ ଏଇ ଖୁସିରେ ବେଟା ତୁମମାନଙ୍କୁ କହିଦେଉଛି, ୟା ପରେ ତୁମର କ'ଣ କରିବି ନା ୟୁନିଟ୍ 6ର ସିଲାବସ୍ ଡିସ୍କସନ୍ କରିବି, ହେଲା। ମୁଁ ଭାବୁଛି ତୁମେମାନେ ଆଜି ଏଟାକୁ ବୁଝିବା ପାଇଁ ଚେଷ୍ଟା କରିଥିବ। ମୁଁ ଯେତିକି ମାନେ ଜାଣିଛି, ସେତିକି ତୁମମାନଙ୍କୁ ନଲେଜ ଦେବା ପାଇଁ ଚେଷ୍ଟା କରିଛି। ଯଦି ବି ଇନ୍ କେସ୍ କିଛି ଭୁଲ କହିଛି, ମୋତେ ତା ପାଇଁ କ୍ଷମା କରିଦେବ। ଏବଂ ଯଦି କିଛି ଆହୁରି ଅଧିକ ଏକ୍ସଟ୍ରା ଇନଫର୍ମେସନ୍ ତୁମେ କଲେଜରୁ ପାଅ, ତାହେଲେ ବହୁତ ବଢ଼ିଆ କଥା ବେଟା, ହେଲା। ସାର୍ ମାନେ ଆହୁରି ବହୁତ ଡିଟେଲରେ ବୁଝେଇ ପାରିବେ। କଲେଜ ମାନଙ୍କରେ ଯଦି ତୁମ କ୍ଲାସ୍ ହେଉଥିବ, ତାହେଲେ ଆହୁରି ଡିଟେଲ ମଧ୍ୟ ସାର୍ ମାନେ ୟା ଉପରେ ବେଶୀ କିଛି କହିପାରିବେ, କାରଣ ମୋର ଟିକେ ବେଶୀ ଏଆଇ ଉପରେ ନଲେଜ ନାହିଁ, ହେଲା କି? ତ ଇଏ ହେଉଛି କଥା ବେଟା। ତ ରହିଲି ବେଟା, ହେଲା। ନେକ୍ସଟ ଲେକ୍ଚରରେ ତୁମର ୟୁନିଟ୍ 6 ଷ୍ଟାର୍ଟ କରିବି। ଯଦି କିଛି ମୁଁ ଭିଡ଼ିଓ ଭିତରେ ମିଷ୍ଟେକ୍ କରିଛି, ମୋତେ କ୍ଷମା କରିଦେବ, ହେଲା। ଏଇଟା ହେଉଛି ଲାଷ୍ଟ କଥା। ରହିଲି। ନେକ୍ସଟ ଲେକ୍ଚରରେ କ'ଣ କରିବା? ତୁମର ୟୁନିଟ୍ 6କୁ ର ସିଲାବସ୍କୁ ଆମେ ଡିସ୍କସନ୍ସ କରିବା ଏବଂ ୟୁନିଟ୍ 6କୁ ବହୁତ ଜଲ୍ଦି ଆମେ ସାରିବା, ଯାହାଦ୍ୱାରା କି ତୁମର ଏକ୍ଜାମ୍ ବହୁତ ପାଖରେ ବେଟା। ମୁଁ ଜାଣିଛି ଆଉ ବହୁତ ଜଲ୍ଦି ସାରିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଟାଇମ୍ ଦିଅ ବେଟା। ସବୁ ଜିନିଷ ସହଜରେ ହେବନି, ତୁମେ ଭାବିନଥିବ ବି ଏବଂ ଏତେ ଶୀଘ୍ର କେମିତି ହେବ, ହଁ ନା ନାହିଁ? ତ ଚେଷ୍ଟା କରୁଛି କିନ୍ତୁ ବହୁତ ଜଲ୍ଦି ଶେଷ କରିବା ପାଇଁ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।